ଗୋଟିଏ ଗାଁରେ ସମ୍ପତ ନାମକ 20 ବର୍ଷର ଯୁବକ ରହୁଥିଲା। ସମ୍ପତ ଅନାଥ ଥିଲା, ଯିଏ ଗାଁର ଚୌଧୁରୀର ଢାବାରେ ରୋଷେଇ କରିବାର କାମ କରୁଥିଲା।
ଜଲ୍ଦି ଜଲ୍ଦି ହାତ ଚଲା ସମ୍ପତ, ଗ୍ରାହକ ଟେବୁଲ ଉପରେ ଖାଲି ବସିଛନ୍ତି। ଆଜି ମୁଁ ଦାଲ ମଖନୀର ଗୋଟେ ଅଲଗା ରେସିପି ତିଆରି କରୁଛି ଚୌଧୁରୀ ବାବୁ, ଦେଖିବେ ଆଜିର ଦାଲ ଖାଇ ଲୋକମାନେ ସବୁ ଆଙ୍ଗୁଠି ଚାଟି ରହିଯିବେ। ଆରେ, ଆଙ୍ଗୁଠି ଚାଟିବା କଥା ପରେ ଦେଖିବା, ପ୍ରଥମେ ଯାଇ ତାଙ୍କୁ ଭୋଜନ ଦେଇକି ଆସେ। ଦେଉଛି ଚୌଧୁରୀ ବାବୁ, କିଛି ସମୟ ଅପେକ୍ଷା କରିଦିଅନ୍ତୁ, ମୁଁ 5 ମିନିଟ୍ ଭିତରେ ସବୁ ଲୋକଙ୍କୁ ଖାଇବାକୁ ଦେଉଛି।
ଚୌଧୁରୀ ରୋଷେଇ ଘରୁ ବାହାରକୁ ଚାଲିଗଲା। କିଛି ସମୟ ପରେ ସମ୍ପତ ଗ୍ରାହକମାନଙ୍କୁ ଭୋଜନ ବାଢ଼ିଦେଲା। ସମ୍ପତର ହାତର ତିଆରି ହୋଇଥିବା ଡାଲ ମଖାନି ସବୁ ଗ୍ରାହକମାନଙ୍କୁ ବହୁତ ପସନ୍ଦ ଆସିଲା। ସେହି ଗ୍ରାହକଙ୍କ ଭିତରୁ ଅର୍ଜୁନ ଚୌଧୁରୀ ପାଖକୁ ଆସି କହିବାକୁ ଲାଗିଲା,
ଆଜିର ଦାଲ ମଖନୀର କୌଣସି ଜବାବ ନୁହେଁ ଚୌଧୁରୀ ବାବୁ। ପେଟ ତ ଭରିଗଲା, କିନ୍ତୁ ମନ ଭରିଲାନି। ଏବେ ମୁଁ କ'ଣ କରିବି ଅର୍ଜୁନ? ମୋର ଢାବାର ଖାନା ହିଁ ଏତେ ଭଲ ହୋଇଥାଏ ଯେ ଲୋକଙ୍କର ପେଟ ଭରି ଯାଇଥାଏ, କିନ୍ତୁ ମନ ଭରି ନଥାଏ। ମୋର ପତ୍ନୀ ବହୁତ ଭଲ ଖାନା ତିଆରି କରୁଛି। ଇଏ କେମିତି କଥା କହୁଛନ୍ତି ଚୌଧୁରୀ ବାବୁ? ଆପଣଙ୍କ ପତ୍ନୀ ତ ଆପଣଙ୍କ ପାଖରେ ହିଁ ବସିଛି, ପଇସା ଗଣୁଛନ୍ତି। ଭୋଜନ ତ ଆପଣଙ୍କ ଗାଁର ସମ୍ପତ୍ତି ତିଆରି କରୁଛି, ତାର ପ୍ରଶଂସା କରିବାକୁ କ'ଣ ଆପଣଙ୍କୁ ଅସୁବିଧା ହେଉଛି କି?
ଏତିକି କହି ଅର୍ଜୁନ ସେଠାରୁ ଚାଲିଗଲା। ଚୌଧୁରୀ ରାଗରେ ନିଜର ସ୍ତ୍ରୀ ରୁକ୍ମଣୀ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଦେଖୁଛ ନା ତମେ, କେତେ ଥର କହିଛି ମୁଁ ତମକୁ ଯେ ତୁମେ ହିଁ ରୋଷେଇ ଘରରେ ସମ୍ପଦ ସହିତ ସାହାଯ୍ୟ କର।
ମୁଁ ଥରକରେ ଗୋଟିଏ କାମ ହିଁ କରିପାରିବି। ମୁଁ ଏକ ତ ପଇସା ଗଣିପାରିବି, ନହେଲେ ରୋଷେଇ ଘରେ କୁର୍ସୀ ଉପରେ ବସିପାରିବି।
ତୁମେ ବିଲକୁଲ ମୂର୍ଖ ହିଁ ମୂର୍ଖ ରହିବ। ଟିକିଏ ଭାବ, କାଲି ଯଦି ଏଇ ସମ୍ପଦ ଆମର ଢାବା ଛାଡ଼ିକରି ଚାଲିଯିବ ତେବେ କ'ଣ ହେବ? ଲୋକଙ୍କୁ ୟାର ହାତ ତିଆରି ଭୋଜନର ସ୍ୱାଦ ଲାଗିଯାଇଛି। ସେଥିପାଇଁ ମୁଁ ଲୋକଙ୍କୁ କହୁଛି ଯେ ଏହି ଭୋଜନ ସିଏ ନୁହେଁ, ତୁମେ ତିଆରି କରିଛ। କିନ୍ତୁ ତୁମେ ମୋ କଥାକୁ ବୁଝି ହିଁ ପାରୁନ।
ତମେ ବିଲକୁଲ ସତ କଥା କହୁଛ। ଏହି ବିଚାର ତ ମୋ ମନରେ ଆସି ହିଁ ନଥିଲା। କାଲିଠୁ ମୁଁ ମଧ୍ୟ ସମ୍ପଦ ପାଖରେ କୁର୍ସୀ ଲଗାଇ ବସିଯିବି। ଆଗାମୀ ଦିନ ସମ୍ପଦ ଯେବେ ଢାବାକୁ ଆସିଲା, ସେତେବେଳେ ଚୌଧୁରୀ ସମ୍ପଦ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ସମ୍ପଦ, ଆଜିଠୁ ମୋ ପତ୍ନୀ ତୁମ ସହିତ ରୋଷେଇ ଘରେ ରହିବ। ଚୌଧୁରୀ ବାବୁ, ମାଲିକାଣୀଙ୍କୁ କାହିଁକି ଅସୁବିଧା କରୁଛନ୍ତି? ମୁଁ ଅଛି ନା ଭୋଜନ କରିବାକୁ। ଯେତିକି କହିଲି ସେତିକି ହିଁ କରେ, ୟାଠୁ ଅଧିକ ନୁହେଁ। ଠିକ ଅଛି ଚୌଧୁରୀ ବାବୁ, ଯେମିତି ଆପଣଙ୍କ ଇଚ୍ଛା।
ରୁକ୍ମଣୀ ସେହିଦିନ ପରଠାରୁ ସମ୍ପଦ ସହିତ ରୋଷେଇ ଘରେ ବସିବାକୁ ଲାଗିଲା। କିଛି ଦିନ ପରେ ଚୌଧୁରୀ ସବୁ ଗ୍ରାହକମାନଙ୍କୁ ବିଶ୍ୱାସ ଦେବାକୁ ଲାଗିଲା ଯେ ଯେଉଁ ଭୋଜନ ତାର ଢାବାରେ ତିଆରି କରାଯାଉଛି, ସେହି ଭୋଜନ ତାର ସ୍ତ୍ରୀ ରୁକ୍ମଣୀ ତିଆରି କରୁଛି। ଦିନେ ସମ୍ପଦ କାମକୁ ଯିବା ପାଇଁ ନିଜ ଘରୁ ବାହାରେ ହିଁ ଥିଲା, ସେତେବେଳେ ସେଠାକୁ ଚୌଧୁରୀ ଆସିଗଲା।
ଚୌଧୁରୀ ବାବୁ ଆପଣ? ମୁଁ ତ ଢାବାକୁ ହିଁ ଆସୁଥିଲି। ମୁଁ ତୁମକୁ ଏଠାକୁ ଏହା କହିବାକୁ ଆସିଛି ଯେ ଏବେ ତୁମେ ଆଉ ମୋର ଢାବାକୁ ଆସିବାକୁ କୌଣସି ଦରକାର ନାହିଁ। ଏ କେମିତି କଥା କହୁଛନ୍ତି ଚୌଧୁରୀ ବାବୁ? ଯେ ପର୍ଯ୍ୟନ୍ତ ମୁଁ ଜାଣିଥିଲି ମୁଁ ତ ବହୁତ ପରିଶ୍ରମ କରି ଖାନା ତିଆରି କରିଛି, ଆଉ ମୁଁ ଆପଣଙ୍କୁ କେବେ ଅଭିଯୋଗର ସୁଯୋଗ ଦେଇନି। ମତେ ଏହି କଥାରେ କୌଣସି ଫରକ ପଡୁନି ସମ୍ପଦ। ତୁମର କାରଣରୁ ମୋ ଢାବାର ନାମ ଖରାପ ହେବାକୁ ଯାଉଛି। ଏ କେମିତି କଥା କହୁଛନ୍ତି ଆପଣ ଚୌଧୁରୀ ବାବୁ? ଯେ ପର୍ଯ୍ୟନ୍ତ ମୁଁ ଜାଣିଛି, ଯେବେଠୁ ମୁଁ ଢାବାରେ କାମ କରୁଛି ସେବେଠୁ ଆପଣଙ୍କ ତ ଢାବା ଆଗରୁ ବହୁତ ଚାଲିବାକୁ ଲାଗିଛି। ହଁ, ବେଶୀ ଚାଲିବାକୁ ଲାଗିଛି, କିନ୍ତୁ କେବଳ ତମର ନାଁ ଯୋଗୁଁ। ଯଦି ମୁଁ କିଛି ଦିନ ଆଉ ତୁମକୁ କାମରେ ରଖିବି, ତେବେ ବୋଧହୁଏ ମୋ ଢାବାର ନାଁ ଚୌଧୁରୀ ଢାବା ନ ହୋଇକରି ସମ୍ପଦ ଢାବା ହୋଇଯାଇଥାନ୍ତା। ଏମିତି କୁହନ୍ତୁନି ଚୌଧୁରୀ ବାବୁ, ମୁଁ ଗୋଟିଏ ଅନାଥ ପିଲା, ମୋତେ ଏହା ଛଡ଼ା ଆଉ କିଛି ବି କାମ ଆସୁନି। ତାହା ତୁମର ସମସ୍ୟା, ମୋର ନୁହେଁ। ଆଜିଠାରୁ ଯଦି ମୋ ଢାବାର ଆଖପାଖରେ ବି ତମକୁ ଦେଖିଲି ନା, ତେବେ ତୋର ଗୋଡ଼ ଭାଙ୍ଗି ମୁଁ ବାହାରକୁ ଫୋପାଡ଼ି ଦେବି ତତେ।
ଏତିକି କହିକରି ଚୌଧୁରୀ ରାଗରେ ସେଠାରୁ ଚାଲିଗଲା। ସମ୍ପଦ ବେରୋଜଗାର ହୋଇଗଲା। ଥକି ହାରିଯାଇ ସମ୍ପଦ ଗାଁର ମୁଖିଆ ପାଖକୁ ଚାଲିଗଲା।
ମୁଁ ସବୁ ଜାଣିଛି ସମ୍ପଦ, ଯେ ଚୌଧୁରୀ ତୋ ସହିତ କ'ଣ କରିଛି। କିନ୍ତୁ ତୁ ତ ଜାଣିଛୁ ଯେ ଚୌଧୁରୀ ମୋଠୁ ବହୁତ ବଡ଼ ଶକ୍ତିଶାଳୀ ଆଉ ପଇସାବାଲା। ମୁଁ ତାର କିଛି ମଧ୍ୟ କ୍ଷତି କରିପାରିବିନି। ମୁଖିଆ ବାବୁ, ମୁଁ ଆପଣଙ୍କୁ ଚୌଧୁରୀ ସହିତ ଲଢ଼ିବା କଥା କହୁନି। ମୁଁ କେବଳ ଆପଣଙ୍କୁ କିଛି ସାହାଯ୍ୟ ମାଗିବାକୁ ଆସିଛି। ଆପଣ ତ ଜାଣିଛନ୍ତି ମୁଖିଆ ବାବୁ, ମୁଁ ଗୋଟିଏ ଅନାଥ। କିଛି ବର୍ଷ ଆଗରୁ ମୋ ବାପା ମୋତେ ଏକୁଟିଆ ଛାଡ଼ିକରି ଚାଲିଗଲେ, ଆଉ ମୁଁ ଆପଣଙ୍କ ଗାଁ ଛାଡ଼ି ଯିବାକୁ ଚାହୁଁନି। ତମେ କହିବାକୁ କ'ଣ ଚାହୁଁଛ? ମୁଖିଆ ବାବୁ, ମୁଁ କେବଳ ଭୋଜନ ତିଆରି କରିବା ଜାଣିଛି। ତମର ବାପା ବହୁତ ଭଲ ରୋଷେଇଆ ଥିଲେ। ମୁଖିଆ ବାବୁ, ଆପଣ ମୋତେ ଟିକେ ସାହାଯ୍ୟ କରିବେ? ମୁଁ ବି ମୋର ଗାଁର ଗୋଟେ ନିଜର ଢାବା ଖୋଲିବାକୁ ଚାହୁଁଛି। ଆପଣ ମୋତେ ଟିକେ ପଇସା ଦେଇପାରିବେ କି? ଯେବେ ମୋର ଢାବା ଚାଲିବାକୁ ଲାଗିବ ତେବେ ମୁଁ ଆପଣଙ୍କୁ ସବୁ ପଇସା ଫେରେଇ ଦେବି। ଠିକ୍ ଅଛି, ଗାଁରେ ମୋର ଯେଉଁ ଖାଲି ଜାଗା ଅଛି ସେଠାରେ ତୁମେ ନିଜର ଢାବା ଖୋଲି ନିଅ।
ସେଥିପାଇଁ ଯାହା ବି ପଇସା ଦରକାର ପଡ଼ିବ, ତାହା ମୁଁ ତୁମକୁ ଦେବାକୁ ପ୍ରସ୍ତୁତ ଅଛି।
ମୁଖିଆର କଥା ଶୁଣିକରି ସମ୍ପଦ ଖୁସି ହୋଇଗଲା। ସମ୍ପଦ ବହୁତ ପରିଶ୍ରମ କରି ଖାଲି ଜମିରେ ଢାବା ତିଆରି କରିବାରେ ଜୁଟିଗଲା। ବହୁତ କଠିନ ପରିଶ୍ରମ କରିବା ପରେ ସମ୍ପଦ ସେଠାରେ ଢାବା ତିଆରି କରି ପ୍ରସ୍ତୁତ କରିନେଲା। କିଛି ଦିନ ପରେ ସମ୍ପଦର ଢାବାକୁ ଗ୍ରାହକମାନେ ଆସିବାକୁ ଲାଗିଲେ। ଆଉ ଏହି କଥା ଚୌଧୁରୀକୁ ବହୁତ ଚିନ୍ତାରେ ପକାଇ ଦେଇଥିଲା।
ଯେଉଁ କଥାର ମତେ ଡର ଥିଲା, ତାହା ହିଁ ହେଇଗଲା। ସେ ପିଲାଟା ତାର ଢାବା ଗାଁରେ ଖୋଲିଦେଲା। ଏବେ ଗ୍ରାହକ ମୋ ଢାବାକୁ କମ୍, ତା ଢାବାକୁ ବେଶୀ ଆସିବାକୁ ଲାଗିଲେଣି।
ତମ ଭିତରେ ତ ଶୃଗାଳ ଭଳିଆ ବୁଦ୍ଧି ଅଛି। ସେଇ ବୁଦ୍ଧିର ବ୍ୟବହାର କର ଆଉ ତାର ଢାବା ବନ୍ଦ କରିଦିଅ। ହୁଁ।
ତମେ ବିଲକୁଲ ଠିକ୍ କହୁଛ। ମତେ ମୋର ବିଲୁଆର ବୁଦ୍ଧିରେ କିଛି ଯୋଜନା ଭାବିବାକୁ ହିଁ ପଡ଼ିବ।
ଚୌଧୁରୀ ବହୁତ ଚାଲାକର ସହିତ ଗ୍ରାହକମାନଙ୍କୁ ନିଜ କଥାରେ ନେଇଗଲା। ସେହି ଗ୍ରାହକମାନେ ସମ୍ପଦର ଢାବାକୁ ଲୁଚିକରି ଭୋଜନରେ ଚୌଧୁରୀର ଆଣିଥିବା ଔଷଧ ପକାଇ ମିଶାଇ ଆସିଲା। ସେଇଦିନ ଯିଏ ମଧ୍ୟ ସମ୍ପଦର ଢାବାର ଖାଇବା ଖାଇଲେ, ତାର ପେଟ ଖରାପ ହେଲା। ଆଗାମୀ ଦିନ ସମ୍ପଦର ଢାବା ସାମ୍ନାରେ ଗାଁର ଲୋକମାନଙ୍କର ଭିଡ଼ ଜମିଗଲା। ଜଣେ ବ୍ୟକ୍ତି କ୍ରୋଧିତ ହୋଇ ସମ୍ପଦକୁ କହିବାକୁ ଲାଗିଲା,
ତୋର ଢାବା କ'ଣ ଚାଲିବାକୁ ଲାଗିଲା? ତୁ ତୋର ନିଜସ୍ୱ ଭୁଲିଗଲୁ। ଏ କେମିତି କଥା କହୁଛନ୍ତି ଆପଣ? ମୁଁ କ'ଣ କଲି? କ'ଣ କଲୁ ତୁ? ଆରେ, କାଲି ମୁଁ ତୋ ଢାବାରେ ଡାଲ ଖେଚେଡ଼ି ଖାଇଥିଲି, ସେବେଠୁ ମୋ ପେଟ ଖରାପ ହେଇଯାଇଛି। ଆଉ ଏଠାରୁ ଯେତେ ଲୋକ ବି ଖାଇଛନ୍ତି, ସେ ସମସ୍ତଙ୍କର ପେଟ ମଧ୍ୟ ଖରାପ ହେଇଛି। ସେ ସମସ୍ତଙ୍କର ଦାୟିତ୍ୱ ତୋର। ତୁ ଭୋଜନରେ ନିଶ୍ଚୟ କିଛି ମିଶାଇଥିବୁ। ଆପଣ କିଛି ଭୁଲ ଭାବିଛନ୍ତି, ମୁଁ ଭୋଜନରେ କିଛି ବି ମିଶାଇନି। ଆଜି ପରେ କିଏ ବି ତୋ ଢାବାକୁ ଖାଦ୍ୟ ଖାଇବାକୁ ଆସିବୁନି। ନିଜର ଭୋଜ ତିଆରି କରି ନିଜେ ହିଁ ଖାଇନେ।
ଏତିକି କହି ସେହି ବ୍ୟକ୍ତି ଜଣକ ସେଠାରୁ ଚାଲିଗଲା। ଆଉ ସମ୍ପଦ ଆଖିରେ ଲୁହ ନେଇ ନିଜର ଢାବାରେ ଯାଇ ବସି ପଡ଼ିଲା। ସମ୍ପଦ ପୁଣି ଥରେ ବେରୋଜଗାର ହୋଇଗଲା। କିଛି ଦିନ ପରେ ସମ୍ପଦର ଢାବାରେ ମୁଖିଆ ଆସି କହିବାକୁ ଲାଗିଲା,
ସମ୍ପଦ, ତୁ ମୋଠୁ ଯୋଉ ପଇସା ନେଇଥିଲୁ, ତାକୁ ତୁ କେବେ ଫେରେଇବୁ? ମୁଖିଆ ବାବୁ, ଆପଣ ତ ଜାଣିଛନ୍ତି ନା ମୋର ଢାବାକୁ କୌଣସି ଗ୍ରାହକ ଆସୁନାହାନ୍ତି। ସେସବୁ ତ ମୁଁ ଜାଣିନି ସମ୍ପଦ, ମତେ ମୋର ପଇସା ଦରକାର, ଆଉ ତାହା ବି ସୁଧ ସହିତ।
ମୁଖିଆର କଥା ଶୁଣିକରି ସମ୍ପଦ ବହୁତ ଅଧିକ ଚମକି ପଡ଼ିଲା।
ଆମ ଭିତରେ ସୁଧର ତ କିଛି କଥା ହିଁ ନଥିଲା। ମୁଁ କହିଥିଲି, କିନ୍ତୁ ତୁ ଶୁଣିପାରିନଥିବୁ। ପରଦିନ ପର୍ଯ୍ୟନ୍ତ ମୋତେ ମୋର ପଇସା ସୁଧ ସହିତ ମିଳିଲାନି, ମୁଁ ତୋର ଘର ମଧ୍ୟ ତୋଠୁ ଛଡ଼େଇ ନେବି ଆଉ ତାକୁ ବିକ୍ରି କରି ମୋର ପଇସା ଭରି ନେବି। ଏମିତି କରନ୍ତୁନି ମୁଖିଆ ବାବୁ, ମୁଁ ଅନାଥ ଅଟେ। ଆପଣ ଯଦି ମୋଠୁ ମୋ ଘର ନେଇଯିବେ, ତେବେ ମୁଁ କୁଆଡ଼େ ଯିବି? ତତେ 2 ଦିନର ସମୟ ଦେଉଛି।
ଏତିକି କହି ମୁଖିଆ ସେଠାରୁ ଚାଲିଗଲା। 2 ଦିନ ପରେ ମୁଖିଆ ସମ୍ପଦକୁ ଧକ୍କା ଦେଇ ଘରୁ ବାହାର କରିଦେଲା ଆଉ ତାର ଢାବା ମଧ୍ୟ ଭାଙ୍ଗିଦେଲା। ସମ୍ପଦ ଆଖିରେ ଲୁହ ନେଇ ଗୋଟିଏ ହାଇୱେର ଘଞ୍ଚ ଜଙ୍ଗଲ ତଳେ ବସି ନିଜର ଭାଗ୍ୟ ଉପରେ କାନ୍ଦିବାକୁ ଲାଗିଲା। ସମ୍ପଦକୁ କାନ୍ଦୁଥିବାର ସକାଳୁ ସନ୍ଧ୍ୟା ହୋଇଗଲା। ସେତେବେଳେ ସେ ଦେଖିଲେ ଯେ ସେଇ ଗଛ ଉପରେ ଗୋଟିଏ ପକ୍ଷୀର ବସା ତିଆରି ହୋଇଛି, ଯାହା ଉପରେ ଦେଇ ଗୋଟିଏ ଚିଲ ବାରମ୍ବାର ଘୁରି ବୁଲୁଥିଲା।
ଏଇ ଚିଲକୁ ତ ଉଡ଼େଇବାକୁ ପଡ଼ିବ, ନହେଲେ ସିଏ ତାର ବସା ଭାଙ୍ଗିଦେବ। ମୋ ଘର ବଞ୍ଚେଇବାକୁ କୌଣସି ଗାଁ ବାଲା ବି ଆସିଲେନି, କିନ୍ତୁ ମୁଁ ଏହି ପ୍ରାଣୀର ଘରକୁ, ଏହି ଚିଲକୁ ଭାଙ୍ଗିବାକୁ ଦେବିନି।
ସମ୍ପଦ ସେଇ ଚିଲକୁ ସେଠାରୁ ଘୋଡ଼ାଇ ଦେଲା। ସେତେବେଳେ ସେଠାରେ ଗୋଟିଏ ଚମତ୍କାର ହେଲା। ସେହି ବସା ଭିତରେ ବସିଥିବା ପକ୍ଷୀ ସମ୍ପଦ ପାଖରେ ଆସି ଛିଡ଼ା ହୋଇଗଲା ଆଉ ଗୋଟିଏ ଜୋରେ ଧମାକା ସହିତ ଗୋଟିଏ ସୁନ୍ଦର ଝିଅରେ ପରିବର୍ତ୍ତିତ ହୋଇଗଲା।
କିଏ ତୁମେ?
ବହୁତ ବର୍ଷ ପୂର୍ବେ ଗୋଟିଏ ଅଭିଶାପ କାରଣରୁ ମୋତେ ପକ୍ଷୀ ବନାଇ ଏହି ବସାରେ ବନ୍ଦୀ କରିଦିଆଯାଇଥିଲା। ଯଦି ତମେ ସେହି ଚିଲକୁ ଘଉଡ଼ାଇ ନଥାନ୍ତ, ତେବେ ସେହି ଚିଲ ମୋତେ ମାରିଦେଇ ମୋର ବସାକୁ ଭାଙ୍ଗି ଦେଇଥାନ୍ତା। ସିଏ ଏକ ଚିଲ ରୂପରେ ରାକ୍ଷସ ଥିଲା।
କିନ୍ତୁ ତୁମେ ନିଜ ଅସଲ ରୂପରେ କେମିତି ଆସିଲ?
ମୋତେ କୁହାଯାଇଥିଲା ଯେ ଯେବେ ବି କୌଣସି ଅସୁବିଧାରେ ଥିବା ସଚ୍ଚୋଟ ଯୁବକ ତମକୁ ସାହାଯ୍ୟ କରିବ, ତମର ଏହି ଅଭିଶାପ ସମାପ୍ତ ହୋଇଯିବ। ଆଉ ଦେଖ, ମୁଁ ମୁକ୍ତ ହୋଇଗଲି। ତମେ ମୋତେ ସାହାଯ୍ୟ କଲ, ତେଣୁ ମୁଁ ବି ତମକୁ ସାହାଯ୍ୟ କରିବି। ମୁଁ ତମ ବିଷୟରେ ସବୁ କିଛି ଜାଣିଛି।
ତମେ ମୋର ସାହାଯ୍ୟ କେମିତି କରିପାରିବ?
କାହିଁକି କରିପାରିବିନି? ତମେ ବହୁତ ଭଲ ରୋଷେଇ କରୁଛ। ବାସ୍ ତମ ପାଖରେ କୌଣସି ଧନ ନାହିଁ। ଗୋଟିଏ ଘର ଥିଲା, ତାହା ବି ତମଠାରୁ ଛଡ଼ାଇ ନିଆଗଲା। କିନ୍ତୁ କିଛି ଅସୁବିଧା ନାହିଁ। ତମେ ଯେଉଁ ବସାକୁ ଭାଙ୍ଗିବାରୁ ବଞ୍ଚାଇଛ, ସେହି ବସା ଆଜି ତମର ଘର ହୋଇଯିବ। ଆଉ ଏହି ବସାରେ ତମର ନିଜର ତିଆରି ବସା ରେଷ୍ଟୁରାଣ୍ଟ ହବ। ଏତିକି କହି ସେହି ସୁନ୍ଦର ଝିଅଟି ନିଜର ହାତ ବସା ଆଡ଼କୁ କରିଦେଲା।
ସେତେବେଳେ ଗୋଟିଏ ଜୋର ଧମାକା ସହିତ ସେଇ ବସା ଏକ ରେଷ୍ଟୁରାଣ୍ଟରେ ପରିବର୍ତ୍ତନ ହୋଇଗଲା, ଯାହାର ସିଡ଼ି ବହୁତ ସୁନ୍ଦର କାଠରେ ତିଆରି ହୋଇଥିଲା। ଏହି ବସା ରେଷ୍ଟୁରାଣ୍ଟ ଆଜିଠୁ ହେଲା ତମର। ତମକୁ ଏଇଠୁ କିଏ ମଧ୍ୟ ବାହାର କରିପାରିବନି। ଯେବେ ବି ତମକୁ ଏଠାରୁ କିଏ ବାହାର କରିବା ପାଇଁ ଚେଷ୍ଟା କରିବ, ତେବେ ସିଏ ନିଜେ ହିଁ ଅସୁବିଧାରେ ଫସିଯିବ। ଏତିକି କହି ସେଇ ସୁନ୍ଦର ଝିଅଟି ସେଠାରୁ ଅଦୃଶ୍ୟ ହୋଇଗଲା। ସମ୍ପଦ ସେଇ ରେଷ୍ଟୁରାଣ୍ଟ ଭିତରକୁ ଚାଲିଗଲା। ସିଏ ଦେଖିଲା ଯେ ରେଷ୍ଟୁରାଣ୍ଟ ଭିତର ପଟୁ କୌଣସି ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଥିଲା, ଯେଉଁଠି ଗୋଟିଏରୁ ଗୋଟିଏ ଅଧିକ ମହଙ୍ଗା ଟେବଲ ଚେୟାର ଥିଲା ଆଉ ଗୋଟିଏ ଫାଇଭ୍ ଷ୍ଟାର ହୋଟେଲ ଭଳି ହିଁ ସବୁ ସୁଖ ସୁବିଧା ସେଠାରେ ମହଜୁଦ ଥିଲା। କିଛି ସମୟ ପରେ ସମ୍ପଦ ସେଠାରେ ଆରାମରେ ନିଦରେ ଶୋଇପଡ଼ିଲା। ଆଗାମୀ ଦିନ ସମ୍ପଦ ଜଳଖିଆ କରି ତଳକୁ ଓହ୍ଲାଇଥିଲା, ସେତେବେଳେ ତାର ସାମ୍ନାରେ ଗୋଟିଏ କାର୍ ଆସି ଅଟକିଗଲା। ତା ଭିତରେ ଜଣେ ସୁନ୍ଦର ଯୁବକ ବାହାରକୁ ବାହାରି ଆସି ସମ୍ପଦକୁ କହିବାକୁ ଲାଗିଲା,
ଇଏ କେମିତି ରେଷ୍ଟୁରାଣ୍ଟ ଭାଇ? ଏଇଭଳିଆ ରେଷ୍ଟୁରାଣ୍ଟ ତ ମୁଁ କେବଳ ବିଦେଶରେ ହିଁ ଦେଖିଛି, କିନ୍ତୁ ତାହା ବି ଚିତ୍ରରେ। ଏହା ମୋର ରେଷ୍ଟୁରାଣ୍ଟ, ଚଢ଼େଇ ବସା ରେଷ୍ଟୁରାଣ୍ଟ। ମୋର ରେଷ୍ଟୁରାଣ୍ଟରେ ସବୁ ପ୍ରକାରର ଭୋଜନ ଉପଲବ୍ଧ ଅଛି। କ'ଣ ତମେ ମୋତେ ନିଜ ରେଷ୍ଟୁରାଣ୍ଟ ଦେଖାଇ ପାରିବ? ଦେଖାଇବାକୁ କ'ଣ ଅଛି ସାହେବ, ଆପଣ ମୋର ପ୍ରଥମ ଗ୍ରାହକ। ଆପଣଙ୍କ ପାଇଁ ଆଜିର ଖାଦ୍ୟ ମାଗଣାରେ।
ସମ୍ପଦ ତା ପାଇଁ ବହୁତ ଭଲ ଭୋଜନ ପ୍ରସ୍ତୁତ କରିନେଲା। ଭୋଜନ ଖାଇବା ପରେ ସେଇ ଯୁବକ ଆଙ୍ଗୁଠି ଚାଟି ଚାଟି କହିବାକୁ ଲାଗିଲା,
ବିଶ୍ୱାସ କର, ମୁଁ ବହୁତ ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ଖାଦ୍ୟ ଖାଇଛି, କିନ୍ତୁ ୟାଠୁ ଭଲ ସୁସ୍ୱାଦୁ ଖାଦ୍ୟ ମୁଁ ମୋ ଜୀବନରେ କେବେ ଖାଇନି। ମୁଁ ଗୋଟେ ବହୁତ ବଡ଼ କମ୍ପାନୀରେ ଆଡ଼ଭର୍ଟାଇଜମେଣ୍ଟର କାମ କରୁଛି। ତୁମେ ଯଦି ଚାହିଁବ, ମୁଁ ତୁମର ଏହି ଚଢ଼େଇ ବସା ରେଷ୍ଟୁରାଣ୍ଟର ଆଡ଼ଭର୍ଟାଇଜମେଣ୍ଟ କରିପାରିବି। ତୁମର ରେଷ୍ଟୁରାଣ୍ଟ ପ୍ରସିଦ୍ଧ ହେଇଯିବ ଆଉ ଏଠାକୁ ଗ୍ରାହକମାନଙ୍କ ଧାଡ଼ି ଲାଗିଯିବ। ଯଦି ଏମିତି କରିବେ, ତେବେ ମୋ ପାଇଁ ଏହା ବହୁତ ଭଲ ହେଇଯିବ।
ସେହି ଯୁବକ ହସି ହସି ସେଠାରୁ ଚାଲିଗଲା। ଆଗାମୀ ଦିନ ସେହି ରେଷ୍ଟୁରାଣ୍ଟକୁ ସହରରୁ ଆସୁଥିବା ଲୋକମାନଙ୍କର ଭିଡ଼ ଜମା ହେବାକୁ ଲାଗିଲା। ସେହି ଭିଡ଼ରେ ବହୁତ ବଡ଼ ବଡ଼ ନେତା, ପତ୍ରକାର ଏବଂ ବହୁ ଜଣ ଧନୀ ଲୋକ ଥିଲେ। ସମ୍ପଦର ଘୋସଲା ରେଷ୍ଟୁରାଣ୍ଟ କିଛି ମାସ ଭିତରେ ପୁରା ଇଣ୍ଡିଆରେ ଛାଇଗଲା। ଆଉ ଏହି କଥା ଚୌଧୁରୀ ଏବଂ ମୁଖିଆକୁ ବହୁତ ଚିନ୍ତାରେ ପକାଇ ଦେଇଥିଲା।
ତୁମେ କେବଳ ନାମର ମୁଖିଆ ଅଟ। ତୁମ ଦେଇ ଗୋଟେ ଛୋଟ କାମ ବି ହେଲାନି। ତମେ ଯେତିକି କହିଥିଲ ତାଠୁ ଅଧିକ କରିକି ଦେଖାଇଦେଲି ମୁଁ। ଆରେ, ତମେ ତ କେବଳ ତାକୁ ତା ଢାବାରୁ ବାହାର କରିଥିଲ, ମୁଁ ତ ତାର ଘର ବି ଛଡ଼େଇ ନେଲି ତାଠୁ। କିନ୍ତୁ ତାର ଭାଗ୍ୟ ଏତେ ଭଲ ଯେ ଏଥିରେ ମୁଁ କ'ଣ କରିପାରିବି? ଏବେ ଏ କଥାରେ କ'ଣ ଫାଇଦା ଅଛି ମୁଖିଆ? ତାର ଚଢ଼େଇ ବସା ରେଷ୍ଟୁରାଣ୍ଟକୁ ସହରର ଧନୀ ଲୋକ ଆସୁଛନ୍ତି ଆଉ ଗାଁର ଲୋକମାନଙ୍କୁ ସେ ନିଜର ରେଷ୍ଟୁରାଣ୍ଟରେ ମାହାଳିଆ ଖାଦ୍ୟ ଖୁଆଉଛି। ସେ ସମସ୍ତଙ୍କୁ ରୋଜଗାର ଦେଉଛି ଆଉ ଉନ୍ନତି କରୁଛି, ଆଉ ଆମେ ଏଇଠି ହାତରେ ହାତ ବାନ୍ଧି ବସି ରହିଛୁ। ତମେ କ'ଣ ଚାହୁଁଛ? ମୁଁ ଚାହୁଁଛି ଯେ ତାର ଏହି ରେଷ୍ଟୁରାଣ୍ଟକୁ ନିଆଁ ଲଗାଇ ଦିଅ। ତାହେଲେ ଅପେକ୍ଷା କାହିଁକି କରିଛ? ଚାଲ ଯାଇକରି ଆଜି ରାତିରେ ଏହିସବୁ କାମ କରି ହିଁ ଦେବା।
ମୁଖିଆ ଏବଂ ଚୌଧୁରୀ ପେଟ୍ରୋଲ ନେଇ ସେହି ଗଛ ପାଖରେ ପହଞ୍ଚିଗଲେ। ସେମାନେ ସେଇ ଗଛ ଉପରକୁ ପେଟ୍ରୋଲ ପକାଇଲେ, କିନ୍ତୁ ଯେପରି ସେମାନେ ନିଆଁ ଲଗାଇବା ପାଇଁ ଚେଷ୍ଟା କଲେ, ହଠାତ୍ ସେମାନଙ୍କର ଶରୀରରେ ବହୁତ ଅଧିକ ଜଳନ ହେବାକୁ ଲାଗିଲା ଆଉ ସେମାନେ ବହୁତ ଜୋରରେ ଚିଲେଇବାକୁ ଲାଗିଲେ। ସମ୍ପଦ ଏବଂ ସବୁ ଗ୍ରାହକ ରେଷ୍ଟୁରାଣ୍ଟ ତଳକୁ ଆସିଗଲେ।
ଆରେ, ଆପଣ ଦୁହିଁଙ୍କ କ'ଣ ହେଲା? ଆପଣ ଦୁହେଁ କାହିଁକି ଚିତ୍କାର କରୁଛନ୍ତି? ଆମକୁ କ୍ଷମା କରିଦିଅ ସମ୍ପଦ, ଆମେ ତୁମର ବସା ରେଷ୍ଟୁରାଣ୍ଟକୁ ନିଆଁ ଲଗାଇବାକୁ ଆସିଥିଲୁ, କିନ୍ତୁ ଆମେ ଯେମିତି ନିଆଁ ଲଗାଇବାକୁ ଚେଷ୍ଟା କଲୁ, ଆମର ଶରୀରରେ ଜଳନ ହେବାକୁ ଲାଗିଲା। ଆଜି ତ ଏଇ ଭୁଲ କରିଦେଲେ ମୁଖିଆ ବାବୁ, କିନ୍ତୁ ଆଜି ପରେ ଏଇ ଭୁଲକୁ କେବେ ବି କରିବେନି।
ସେତେବେଳେ ସେଇ ଘୋସଲା ରେଷ୍ଟୁରାଣ୍ଟ ଭିତରୁ ଗୋଟିଏ ଭାରୀ ସ୍ୱର ଆସିଲା।
ଏହି ଦୁହିଁଙ୍କୁ କୁହ ଏବେ ଏହି ଗାଁ ଛାଡ଼ି କରି ଚାଲିଯାଆନ୍ତୁ, ନହେଲେ ତାଙ୍କ ଶରୀର ଜଳନ ଦୁନିଆର କୌଣସି ବି ଡକ୍ଟର ଠିକ୍ କରିପାରିବନି। ମୋତେ ଏହା କୁହାଯାଇଥିଲା ଯେ ଯଦି କିଏ ବି ଏହି ଚଢ଼େଇ ବସା ରେଷ୍ଟୁରାଣ୍ଟକୁ କ୍ଷତି କରିବାକୁ ଚେଷ୍ଟା କରିବ, ତେବେ ସେ ବହୁତ ବଡ଼ ଅସୁବିଧାରେ ପଡ଼ିଯିବ।
ମୁଖିଆ ଏବଂ ଚୌଧୁରୀ ସମ୍ପଦର କଥା ମାନିବାରେ ହିଁ ଭଲ ବୋଲି ଭାବିଲେ। ସେ ଦୁଇ ଜଣ ରାତାରାତି ଗାଁ ଖାଲି କରି ଦୌଡ଼ି ପଳାଇଗଲେ। ସମ୍ପଦ ଆଜି ମଧ୍ୟ ବସା ରେଷ୍ଟୁରାଣ୍ଟକୁ ଚଲାଉଛି। ରୀନା ଏବଂ ଟିନା ଦୁଇ ଜଣ ଅଦ୍ଭୁତ ଯାଆଁଳା ଭଉଣୀ ଥିଲେ। ଦୁଇ ଜଣଙ୍କର ବ୍ୟକ୍ତିତ୍ୱ ପରସ୍ପରଠାରୁ ବିଲକୁଲ ଅଲଗା ଥିଲା, କିନ୍ତୁ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପଡୁଥିଲା। ଅନାଥ ହୋଇଥିବା କାରଣରୁ ଦୁଇ ଜଣ ବହୁତ ଅଭାବରେ ବଞ୍ଚୁଥିଲେ ଆଉ ଘର ଚଳାଇବା ପାଇଁ ପ୍ରଧାନର ଘରେ କାମ କରୁଥିଲେ। ଆଜି ଦୁଇ ଜଣ ଘରେ ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ। ମତେ ଏବେ ଆଉ କାମ କରିବାର ନାହିଁ ସେଇ ପ୍ରଧାନ ଘରେ ଟିନା। ଭଲେ ହିଁ ତା ଘରେ ଆମେ କାମ କରୁଛେ, କିନ୍ତୁ ନିଜର ପରିଶ୍ରମର ପଇସା ନେଉଛେ। ଯେବେ ବି ତାକୁ ପଇସା ମାଗ, ତେବେ ସେ ମନା କରିଦେଉଛି। ରାଗି ଯାଉଛୁ କାହିଁକି ଭଉଣୀ? ଆଜି ଯାଇ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବି ଯେ ସିଏ ଆମକୁ ପଇସା ଦେଇଦେବେ। ତମେ ମନର ବହୁତ ସଚ୍ଚୋଟ ଦିଦି।
ତୁ ବି ଜାଣିଛୁ ଯେ ଗାଁରେ ଅନେକ ବର୍ଷ ହେଲା ମହାମାରୀ ବ୍ୟାପି ଯାଇଛି, ଆଉ ଔଷଧ କେବଳ ପ୍ରଧାନ ପାଖରେ ହିଁ ମିଳୁଛି। ତେଣୁ ଆମକୁ ମଧ୍ୟ ଟିକେ ବୁଦ୍ଧି ଖଟାଇବାକୁ ପଡ଼ିବ ନା? ତମେ 5 ମିନିଟ୍ ହିଁ ବଡ଼ ମୋ ଠାରୁ, ଏଥିପାଇଁ ତମ କଥା ମୁଁ ମାନି ଯାଉଛି। ଯଦି ମୁଁ ବଡ଼ ହେଇଥାନ୍ତି ନା, ତେବେ ମୁଁ ଏବେ ତାଠାରୁ ପଇସା ବାହାର କରି ନେଇ ଆସିଥାନ୍ତି। ହଁ, ଏହା ତ ସତ। ପ୍ରଧାନ ନିଜ ଘରେ ଗୋଟିଏ ରସାୟନ ତିଆରି କରୁଥିଲା।
ଆଜି ପୁଣି ୟାକୁ ମଞ୍ଜି ଉପରେ ଛିଞ୍ଚି ଦେବି ଆଉ ଗାଁ ବାଲାଙ୍କୁ ଦେଇଦେବି। ଆଉ ତାପରେ ଯେବେ ସେମାନେ ବେମାର ହେଇଯିବେ, ତାଙ୍କଠୁ ଔଷଧର ବଦଳରେ ମୋ ପାଖରେ କାମ କରାଇବି। ଆଉ ଗାଁ ବାଲା କେବଳ ମୋ ପାଇଁ ତିଆରି ହେଇଛନ୍ତି। ଆଉ ଏହି ମହାମାରୀ ମୁଁ କେବେ ଯିବାକୁ ଦେବିନି।
ରସାୟନ ପ୍ରସ୍ତୁତ ହୋଇସାରିଥିଲା ଆଉ ପ୍ରଧାନ ଜମି ଆଡ଼କୁ ଏହାକୁ ଛିଞ୍ଚିବା ପାଇଁ ବାହାରି ପଡ଼େ। ପ୍ରକୃତରେ ଗାଁର ମହାମାରୀର କାରଣ ପ୍ରଧାନ ହିଁ ଥିଲା। ଯେପରି ଭାବେ ସିଏ ଜମିରେ ଏବେ ଏହି ରସାୟନକୁ ସ୍ପ୍ରେ କରୁଛି, ବିଲକୁଲ ସେପରି ଭାବେ ଗତ 2 ବର୍ଷ ହେଲା ପ୍ରଧାନର ଏହି ସ୍ପ୍ରେ ଯୋଗୁଁ ପୁରା ଗାଁକୁ ମହାମାରୀକୁ ଗ୍ରସିତ କରି ରଖିଥିଲା। ଆଉ ପୁଣି ଔଷଧ ବଦଳରେ ସେ ଗାଁ ଲୋକମାନଙ୍କ ଠାରୁ ସେମାନଙ୍କର କ୍ଷେତ ନେଇଯାଉଥିଲା।
କେବେ ବି ଏଇ ଗାଁ ଆଗକୁ ବଢ଼ିପାରିବନି। ଯଦି ବଢ଼ିବି ତେବେ ଖାଲି ମୁଁ।
ପ୍ରଧାନ ସେଠାରୁ ଘରକୁ ଚାଲିଯାଏ। ଆଉ ଆଗାମୀ ଦିନ ଟିନା ଏବଂ ରୀନା ସକାଳୁ ସକାଳୁ ତାର ଘରକୁ କାମ କରିବାକୁ ଆସିଯାଆନ୍ତି। କାମ ସରିବା ମାତ୍ରେ ସେ ଦୁଇ ଜଣ ପ୍ରଧାନ ପାଖକୁ ପଇସା କଥା ହେବା ପାଇଁ ଯାଆନ୍ତି। ପ୍ରଧାନ ବାବୁ, ସେ ପଇସା କଥା ନେଇ ଟିକେ କଥାବାର୍ତ୍ତା ହେବାର ଥିଲା।
ଟିନା, ମୁଁ କହିଥିଲି ନା ମୁଁ ଏ ମାସରେ ପଇସା ଦେଇପାରିବିନି, କାହିଁକି ନା ତାହା ମୋତେ ଗାଁ ଲୋକମାନଙ୍କ ପାଇଁ ଔଷଧ ତିଆରି କରିବାରେ ଖର୍ଚ୍ଚ ହେଇଗଲା। ମୁଁ ସବୁ ପଇସା ଆର ମାସକୁ ଦେଇଦେବି।
ଆଉ ଆମକୁ ଯେଉଁ ପଇସା ଦରକାର ଅଛି ତାର କ'ଣ?
ତେବେ କ'ଣ ତମେ ଗାଁ ଲୋକଙ୍କଠୁ ବଡ଼ କି?
ବେକାର ଯୁକ୍ତିତର୍କ କରନ୍ତୁ ନାହିଁ ପ୍ରଧାନ ବାବୁ। ଗାଁଠାରୁ ବଡ଼ ନୁହେଁ, କିନ୍ତୁ ଗାଁର ଅଙ୍ଗ ନିଶ୍ଚୟ। ଆଉ ଆମ ଦୁଇ ଜଣଙ୍କୁ ଖାଇବାର ଅଭାବ ହୋଇଯିବ, ତେବେ ଆପଣ କ'ଣ ତାର ଦାୟିତ୍ୱ ନେବେ?
ଏବେ ଯାଏଁ ମୁଁ ସ୍ନେହରେ କହୁଥିଲି, କିନ୍ତୁ ଏବେ ଶୁଣ, ମୁଁ ତୁମକୁ ସେତେବେଳେ ଯାଏଁ ଗୋଟିଏ ପଇସା ବି ଦେବି ନାହିଁ ଯେତେବେଳେ ଯାଏଁ ଗାଁ ବାଲାଙ୍କ ପାଇଁ ମୁଁ ଔଷଧ ତିଆରି କରିବିନି।
ପ୍ରଧାନ ବାବୁ, ଆପଣ କେବଳ ଆମକୁ ଏଇ ମାସର ପଇସା ଦେଇଦିଅନ୍ତୁ। ଆମେ ବହୁତ କଠିନ ପରିସ୍ଥିତିରେ ଦିନ କାଟୁଛୁ ପ୍ରଧାନ ବାବୁ।
ଠିକ ଅଛି ଟିନା, ତୁମକୁ ପଇସା ଦେଇଦଉଛି, କିନ୍ତୁ କାଲିଠୁ ଏଠିକି ଆସିବାର ତୁମକୁ ଦରକାର ନାହିଁ।
ଆସିବାକୁ ମଧ୍ୟ କାହାର ଅଛି? ପ୍ରଧାନ ଟିନା ହାତରେ ପଇସା ଦେଇଦିଏ ଆଉ ଦୁଇ ଜଣ ସେଠାରୁ ଘରକୁ ଫେରି ଆସନ୍ତି। ଟିନା ବହୁତ ଚିନ୍ତାରେ ଥିଲା। ନିଜର ଭଉଣୀର ଚେହେରାରେ ଚିନ୍ତା ଦେଖିକରି ରୀନା ତାକୁ ପଚାରିଲା, କ'ଣ ହେଲା, ଏତେ ଚିନ୍ତାରେ କାହିଁକି ଅଛ ଦିଦି? ତୁ ଏବେ ବୁଝିପାରିବୁନି ରୀନା, ଯଦି କେବେ ଆମକୁ ଅସୁବିଧା ହୁଏ ତେବେ ଔଷଧ ମଧ୍ୟ ମିଳିବନି। ଆଉ କାମ ନ ହେବା କାରଣରୁ ପଇସାର ଅଭାବ ପ୍ରଥମରୁ ହିଁ ଅଧିକା ଅଛି। ତେବେ ଆମେ ଅନ୍ୟ କେଉଁଠି କାମ କରିନେବା। ଅନ୍ୟ କେଉଁଠି? ଗାଁରେ ଅଧିକାଂଶ ବ୍ୟାପାର ପ୍ରଧାନ ହାତରେ ହିଁ ଅଛି, ଆଉ ଆମର ଝଗଡ଼ା ମଧ୍ୟ ତା ସହିତ ହିଁ ହେଇଛି। ଆଉ ଅନ୍ୟ କିଏ ମଧ୍ୟ ନାହାନ୍ତି ଗାଁରେ ଯାହାଙ୍କ ଘରେ ଆମକୁ କାମ ମିଳିପାରିବ। ହଁ ଦିଦି, ସମସ୍ତେ ଏହି ରୋଗରେ ଗ୍ରସିତ ହୋଇ ରହିଥାଉଛନ୍ତି ଆଉ ପ୍ରଧାନ ବାବୁଙ୍କ ଦୟା ଯୋଗୁଁ ଦବି ହୋଇ ରହୁଛନ୍ତି। ମୁଁ ଏହା କହୁନି ଯେ ତୁ ଭୁଲ କରିଛୁ, କିନ୍ତୁ ଏବେ ଆମକୁ ଆଗକୁ କ'ଣ କରିବାର ଅଛି ଏହା ତ ଭାବିବାକୁ ହେବ ନା। ରୀନା ଏହି କଥା ଶୁଣିକରି ଦୁଃଖୀ ହୋଇଯାଏ ଯେ ତାହାର ଜିଦି କାରଣରୁ ଦୁଇ ଜଣ ଭଉଣୀକି ଏବେ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ଦେଖୁ ଦେଖୁ ଗୋଟେ ମାସ ବିତିଗଲା ଆଉ ଦୁଇ ଜଣ ଭଉଣୀଙ୍କର ପଇସା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଗଲା। ତେବେ ଘରେ ସଉଦା ଏବେ ତିଳେ ମାତ୍ର ମଧ୍ୟ ବଞ୍ଚି ନଥିଲା। ଶେଷ ଭୋଜନ ବଞ୍ଚିଥିଲା, ଯାହା ରୀନା ଟିନାକୁ ନେଇ ବାଢ଼ିଦେଲା। ତୁ ଖାଇଦେଲୁ? ମୁଁ ତ ପ୍ରଥମରୁ ହିଁ ଖାଇସାରିଛି ଦିଦି, ଯେବେ ତମେ କାମ ଖୋଜିବା ପାଇଁ ବାହାରିଥିଲ। ଆଚ୍ଛା, ଏବେ ତମେ ୟାକୁ ଖାଇଦିଅ। ଆଉ ମୁଁ ଟିକେ ଅଧିକ ଖାଇଦେଇଛି, ଏଥିପାଇଁ କମ୍ ହିଁ ବଞ୍ଚିଛି ଦିଦି। ଆରେ ପାଗିଳି, ତୁ ଆହୁରି ଖାଇ ଦେଇଥାନ୍ତୁ ତେବେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ କାଲିଠାରୁ ଆମକୁ କ'ଣ କରିବାକୁ ହେବ ଏହା ଭାବିବାକୁ ପଡ଼ିବ। ହଁ ଦିଦି, ସଉଦା ତ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଗଲା। ସେତେବେଳେ ଘର ବାହାରେ ଜଣେ ଭିକ୍ଷୁକ ଆସିଗଲା।
ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ପ୍ରଣାମ ବାବାଜୀ।
କଲ୍ୟାଣମସ୍ତୁ। କିଛି ଭିକ୍ଷା ଯଦି ଥିବ ତେବେ ଦେଇଦିଅ ଝିଅ।
ବାବା, ଭିକ୍ଷା ତ କିଛି ମଧ୍ୟ ବଞ୍ଚିନି ଆମ ଘରେ। କିଛି ଖାଇବା ବଞ୍ଚିଥିଲା, ତା ମୁଁ ଦିଦିକୁ ବାଢ଼ିଦେଲି। କ୍ଷମା କରିଦିଅନ୍ତୁ ବାବା। ଏପରି କାହିଁ କହୁଛୁ ରୀନା? କୌଣସି ବ୍ରାହ୍ମଣ କିମ୍ବା ଭିକାରୀ ଘରକୁ ଆସିବେ ତେବେ ଆମକୁ ତାକୁ ଏପରି ଭାବେ ଫେରାଇବା ଉଚିତ ନୁହେଁ। କିନ୍ତୁ ଦିଦି।
ବହୁତ ସ୍ନେହ ଅଛି ତୁମ ଭିତରେ। ଜଣେ ପ୍ରେମର କାରଣରୁ ନିଜ ଭୋକକୁ ମାରିକରି ବଡ଼ ଭଉଣୀକୁ ଖୁଆଉଛି।
ଆଉ ବଡ଼ ଭଉଣୀ ଛୋଟ ଭଉଣୀକୁ ଧର୍ମର ମାର୍ଗ ଦେଖାଉଛି। ଛୋଟର ପ୍ରେମ ହେଉଛି ଅନନ୍ୟ ଆଉ ବଡ଼ର ଧର୍ମ ହେଉଛି ଉଚ୍ଚ। ବହୁତ ଭଲ କଥା।
ବାବା, ଆପଣ ତ ଘରର ପରିସ୍ଥିତି ନ କହି ମୋତେ ଜାଣିଗଲେ, ଆଉ ମୋର ବ୍ୟବହାର ପାଇଁ ମୋତେ କ୍ଷମା କରିଦିଅନ୍ତୁ।
ଏଥିରେ କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ ଝିଅ। ପ୍ରେମଠୁ ବଡ଼ ଆଉ କିଛି ଧର୍ମ ନାହିଁ।
ଭିକ୍ଷୁକ ଭୋଜନ ସମାପ୍ତ କରିବା ପରେ ଉଠିକରି ଟିନା ଏବଂ ରୀନାକୁ କହିବାକୁ ଲାଗେ,
ମୁଁ ତୁମ ଦୁହିଁଙ୍କ ସେବା ଭାବରେ ବହୁତ ପ୍ରସନ୍ନ ହେଲି। ମାଗ, କଣ ମାଗିବାକୁ ଚାହଁ?
ବାବା, ଏହି ଗାଁରେ ଗୋଟିଏ ମହାମାରୀ ବ୍ୟାପିଯାଇଛି, ଯାହାର କୌଣସି ସମାଧାନ ବାହାରୁନି ଗତ 3 ବର୍ଷ ହେଲା। ବାସ୍, ଆପଣ ତାକୁ ଠିକ୍ କରିବାର କୌଣସି ମାର୍ଗ କୁହନ୍ତୁ। ସେଇ ଭିକ୍ଷୁକ କିଛି ଭାବିକରି ହସି ଦିଅନ୍ତି ଆଉ କହିବାକୁ ଲାଗନ୍ତି,
ଯଦି ଏମିତି କଥା, ତେବେ ମୁଁ ତୁମ ଦୁହିଁଙ୍କୁ ଗୋଟିଏ ଢାବା ଦେଉଛି। ତୁମେ ଦୁହେଁ ଏଥିରେ ଯେଉଁ ଖାଦ୍ୟ ବି ତିଆରି କରିବ, ତାହା ଲୋକଙ୍କ ରୋଗକୁ ଅଟକାଇବ ଆଉ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। କିନ୍ତୁ
କିନ୍ତୁ କ'ଣ ବାବା?
ଏହା ତେବେ ହିଁ ହୋଇପାରିବ ଯେବେ କୌଣସି ସଫା ହୃଦୟରେ ଆଉ ଦୟା ଭାବକୁ ବୁଝିବା ବାଲା ସେଇ ଖାଦ୍ୟକୁ ତିଆରି କରିବ। ଯଦି କୌଣସି ଭଣ୍ଡ ଏହାକୁ ତିଆରି କରିବ, ତେବେ ତାର ସବୁ ସମୃଦ୍ଧି ନଷ୍ଟ ହୋଇଯିବ।
ଆମେ ଆପଣଙ୍କ କଥା ପ୍ରତି ଧ୍ୟାନ ରଖିବୁ ବାବା। ସେତେବେଳେ ଯେଉଁଠି ସେଇ ଦୁଇଜଣଙ୍କର କୁଡ଼ିଆ ଘର ଥିଲା, ତାର ସାମ୍ନାରେ ହିଁ ଗୋଟିଏ ଢାବା ପ୍ରକଟ ହୋଇଗଲା ଆଉ ସେଇ ଭିକ୍ଷୁକ ହସି ହସି ସେଠାରୁ ଚାଲିଗଲେ। ଚାଲ ଦିଦି, ଏବେ ଆମକୁ ଏଇ ଢାବାରେ କାମ ଆରମ୍ଭ କରିଦେବା ଆଉ ଲୋକମାନଙ୍କର ରୋଗ ଶେଷ କରିଦେବା। ହଁ, ଏବେ ତତେ ଆଉ ମତେ ଅଭାବରେ ବଞ୍ଚିବାକୁ ପଡ଼ିବନି। ଦୁଇ ଜଣ ଭଉଣୀ ନିଜର ଢାବାରେ କାମ ଆରମ୍ଭ କରିଦିଅନ୍ତି ଆଉ କିଛି ସମୟ ଭିତରେ ଖାଦ୍ୟ ପ୍ରସ୍ତୁତ ହୋଇଯାଏ। ଢାବାକୁ ଦେଖିକରି ମାଳତୀ ଏବଂ ଅମୃତା ସେଠାକୁ ଆସିଯାଆନ୍ତି। ଆରେ ଟିନା, କଣ ହେଲା କି? ଏଇ ଢାବା କେଉଁଠୁ ଉଠି ଆସିଲା? ହଁ, ମାନ ଯେପରି କୌଣସି ଯାଦୁ ହେଇଗଲା। ଆରେ ମାଳତୀ ମାଉସୀ, ଖାଇକରି ଦେଖନ୍ତୁ, ଆପଣଙ୍କର ଏଇ ସବୁ ରୋଗ ନା ଏ ସବୁ ଦୂର ହେଇଯିବ ଆଉ ଆପଣଙ୍କୁ ଏଥିପାଇଁ କିଛି ଅଧିକ ପଇସା ମଧ୍ୟ ଦେବାକୁ ପଡ଼ିବ ନାହିଁ। ହଁ, ଦୁଇ ବେଳାର ଖାଇବା ଆପଣ ଏଇଠୁ ନେଇକି ଚାଲିଯାଆନ୍ତୁ। ଯେତିକି ଆପଣଙ୍କର ଖାଇବାର ଖର୍ଚ୍ଚ, ସେଇ ଖର୍ଚ୍ଚରେ ଆମେ ଆପଣଙ୍କୁ ଢାବାରେ ଖୁଆଇଦେବୁ। ଆଚ୍ଛା ଆଚ୍ଛା, କଣ ସତରେ? ଆଣେ ତେଲେ ଖୁଆଇଦେ ଆମକୁ ମଧ୍ୟ। ଟିନା ଏବଂ ରୀନା ସେମାନଙ୍କର ଖାଇବା ପାଇଁ ସେଇଠି ଦୁଇଟି ପ୍ଲେଟ୍ ଲଗାଇ ଦିଅନ୍ତି। ଯେପରି ସେ ଦୁଇ ଜଣ ଖାଇବା ଆରମ୍ଭ କଲେ, ଯେପରି ସେମାନଙ୍କର ଶରୀରର ସବୁ ରୋଗ ଠିକ୍ ହେଇଗଲା ଆଉ ଦୁଇ ଜଣଙ୍କୁ ଗୋଟିଏ ନୂଆ ଉର୍ଜାର ଅନୁଭବ ହେଲା। ଏହା ତ ଚମତ୍କାର ଠାରୁ କମ୍ ନୁହେଁ ଝିଅ। ପୁରା ଗାଁ ରୋଗରେ ଗ୍ରସିତ ଅଛି। ଆମକୁ ଆହୁରି ଖାଇବା ଦେଇଦିଅ ଘରକୁ ନେବା ପାଇଁ ଝିଅ, ଆମେ ପଇସା କାଲି ଦେଇଦେବୁ। ହଁ ମାଉସୀ, ଆପଣଙ୍କ ପାଖରେ ଯେବେ ହେବ ତେବେ ପଇସା ଦେଇଦେବେ। ଆପଣ କେବଳ ଘରର ସୁସ୍ଥତା ଉପରେ ଧ୍ୟାନ ଦିଅନ୍ତୁ ଆଉ ପଇସା ଆପଣ କେବେ ମଧ୍ୟ ଦେଇକରି ଯାଆନ୍ତୁ। ଗୋଟେ ମାସ ବିତି ସାରିଥିଲା। ଅମୃତା ଏବଂ କିଛି ଗାଁର ଲୋକମାନେ ଢାବାର ବାହାରେ ଖାଇବା ପାଇଁ ଲାଇନରେ ଛିଡ଼ା ହୋଇଥିଲେ। ସେତେବେଳେ ପ୍ରଧାନ ହାତରେ କିଛି କାଗଜ ନେଇ ସେଠାକୁ ଆସିଗଲା।
କଥା କଣ ରୀନା ଆଉ ଟିନା, ବହୁତ ହସ ମଜାକ କରୁଛ?
ଏବେ ଏଥିରେ ମଧ୍ୟ ଆପଣଙ୍କୁ ଅସୁବିଧା ଅଛି କି? ରୀନା, ଶାନ୍ତ ହେଇଯା। ଆରେ ଝିଅ, ରୀନାକୁ କାହିଁକି ଅଟକାଉଛୁ? ସତ କଥା ତ କହୁଛି ସିଏ।
ଶୁଣିଛି ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ହେବାକୁ ଲାଗିଛି, ଆଉ ସେଥିପାଇଁ ଏତିକି ଜବାବ ମଧ୍ୟ ଦଉଛ।
ପ୍ରଧାନ, ତମେ ଔଷଧ ବଦଳରେ ଆମଠାରୁ ନିଜ ଜମିରେ କାମ ମଧ୍ୟ କରାଉଥିଲ। ହଁ ମାଉସୀ, ୟାଙ୍କର କହିବା ହିସାବରେ ତ ଲାଗୁଛି ଯେପରି ଇଏ ପୁରା ଗାଁକୁ ହିଁ କିଣିକରି ରଖିଛନ୍ତି ଆଉ ଗାଁର ସବୁ ଲୋକମାନେ ୟାଙ୍କର ଗୁଲାମ। ଆପଣ ସମସ୍ତେ ଟିକେ ଶାନ୍ତ ହେଇଯାଆନ୍ତୁ। ଆମକୁ ରୋଗ ଠିକ୍ ହୋଇଥିବା କାରଣରୁ ଖୁସି ହେବା ଉଚିତ। ଆପଣମାନେ ଏଇ ବିଷୟରେ ଭାବନ୍ତୁ ଆଉ ପରସ୍ପର ଭିତରେ ଝଗଡ଼ା କରିବା ବନ୍ଦ କରିଦିଅନ୍ତୁ।
ଏବେ ହିଁ ଏବେ ତୁମ ମୁହଁଙ୍କ ଉପରେ ତାଲା ଲଗାଉଛି। ଏଇ କାଗଜ ଦେଖ।
ପ୍ରଧାନ ଟିନା ଏବଂ ରୀନାକୁ ସେହି କାଗଜ ଦେଖାଇଦିଏ। କଣ ହେଲା ଝିଅ?
ଏ ଦୁହେଁ କଣ କହିବେ, ମୁଁ କହୁଛି। ୟାଙ୍କର ବାପା ମୃତ୍ୟୁ ପୂର୍ବରୁ ମୋଠୁ ଉଧାର ନେଇଥିଲେ, ଆଉ ଉଧାର ନ ଦେବା କାରଣରୁ ଏହି ଜମି ମୋର ହେଇଗଲା। ମୁଁ ତାଙ୍କର ଗରିବକୁ ଦେଖିରି କିଛି କହିନଥିଲି, କିନ୍ତୁ ଏବେ ଏହି ଜମି ମୋତେ ପୁଣି ଦରକାର। ଏହା ହେଲା ରସିଦ, ତୁମର ବାପାଙ୍କ ହସ୍ତାକ୍ଷର ଅଛି ଏଥିରେ।
ହସ୍ତାକ୍ଷର? କଣ ହେଲା ମାଉସୀ? ମାଳତୀ ଏଥିପାଇଁ ଚମକିଗଲା।
କାରଣ ତମର ବାପା ଲେଖାପଢ଼ା କରିବା ଜାଣିନଥିଲେ, ସିଏ ତ ଟିପ ଚିହ୍ନ ଦେଉଥିଲେ।
ଛି, ତୁମେ ଦୁହେଁ ବୁଢ଼ୀ ମୋର କାମରେ ବିଘ୍ନ ଆଣ ନାହିଁ।
ପ୍ରଧାନ, ବହୁତ କହିଦେଲେ ଆପଣ, ଏବେ ଏଠାରୁ ଚାଲିଯାଆନ୍ତୁ। ସଂଯମ ରଖିବାର ମଧ୍ୟ କିଛି ସୀମା ଥାଏ। ଟିନା ଯିଏ କେବେ ମଧ୍ୟ ରାଗୁନଥିଲା, ତାକୁ ରାଗରେ ଦେଖିକରି ରୀନାର ଆଖି ଖୋଲାକୁ ଖୋଲା ହିଁ ରହିଗଲା, ଆଉ ବାକି ଲୋକମାନଙ୍କର ମଧ୍ୟ।
ଦେଖିନେବି ତମ ସମସ୍ତଙ୍କୁ।
ଏହା କହି ପ୍ରଧାନ ସେଠାରୁ ଚାଲିଗଲା। ଅନେକ ଦିନ ବିତି ସାରିଥିଲା ଆଉ ରାତିର ଜହ୍ନ ଧରତୀକୁ ପ୍ରକାଶିତ କରୁଥିଲା। ପ୍ରଧାନ ଢାବା ପାଖକୁ ମୁହଁକୁ ଘୋଡ଼େଇ କରି ଆସିଥିଲା ଆଉ ସେହି ରସାୟନର ଡବା ନେଇ ଢାବା ଭିତରକୁ ପଶିଗଲା।
ଏବେ ଏହି ଶସ୍ୟ ଉପରେ ବି ମୁଁ ଏହି ରସାୟନକୁ ସିଞ୍ଚିଦେବି, ଯଦ୍ୱାରା ଯିଏ ବି ଏଇଠୁ ଖାଇବ ତାକୁ ରୋଗ ଲାଗିଯିବ। ତାପରେ ଦେଖିବି କେତେ ଶବ୍ଦ ବାହାରୁଛି ୟାଙ୍କ ମୁହଁରୁ, ଗାଁ ବାଲାଙ୍କର ମଧ୍ୟ।
ପ୍ରଧାନ ଢାବାର ଶସ୍ୟଗୁଡ଼ିକ ଉପରେ ରସାୟନ ପକାଇଦିଏ। ସେତେବେଳେ ସେଠାକୁ ଖଟପଟ ଶବ୍ଦ ଶୁଣିକରି ରୀନା ଆସିଯାଏ। କିଏ ସେ ତମେ? ଚୋର! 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 ପ୍ରଧାନ ସେଠାରୁ ଦୌଡ଼ି ପଳେଇଯାଏ। ଟିନା ରୀନାର ଶବ୍ଦ ଶୁଣି ସେଠାକୁ ଆସିଯାଏ। କଣ ହେଲା ରୀନା? କଣ ହେଲା? କୌଣସି ଚୋର ଏଇଠି ଠିଆ ହେଇଥିଲା ଆଉ ମତେ ଦେଖିବା ମାତ୍ରେ ଲୁଚି ପଳେଇଲା। କିଛି ଚୋରି ତ ହେଇନି ନା? ଆଉ ଏଇ ଗନ୍ଧ କିପରି? ଦୁଇ ଜଣ ଶସ୍ୟକୁ ଦେଖନ୍ତି, ତେବେ ସେଥିରୁ ରସାୟନର ଗନ୍ଧ ଆସୁଥିଲା। ଦୁଇ ଜଣ ଆଗାମୀ ଦିନ ସକାଳେ ମାଳତୀ ଏବଂ ଅମୃତାକୁ ଏସବୁ ଦେଖାଇବା ପାଇଁ ଡାକି ଆଣିଲେ। କଣ ହେଲା ଟିନା? ଏଇ ଶସ୍ୟଗୁଡ଼ିକ ଦେଖନ୍ତୁ ମାଉସୀ, ଏଥିରେ ରସାୟନ ଛିଞ୍ଚା ଯାଇଛି ଆଉ ଗାଁର ରୋଗ କାରଣ ମଧ୍ୟ ଏହି ରସାୟନ। କିନ୍ତୁ ଏହା ତମକୁ କିପରି ଜଣାପଡ଼ିଲା? କଥା ଏହା ଯେ ମାଉସୀ, ଟିନା ବାବାଙ୍କର ବରଦାନ ବିଷୟରେ ସବୁ କଥା କହିଦେଲେ ଆଉ ସେ କହିଲା ଯେ ଏବେ ସିଏ ସବୁ ରୋଗଗୁଡ଼ିକୁ ବୁଝିପାରୁଛି ଆଉ ସେଗୁଡ଼ିକର ନିବାରଣ କରିପାରିବ। ଆଚ୍ଛା, ତେବେ ଏଇ କଥା। କିନ୍ତୁ ଏହା କଲା କିଏ? ଏହା ଜାଣିବା ପାଇଁ ଆପଣ ସମସ୍ତଙ୍କୁ ମୋର ଯୋଜନାକୁ ମାନିବାକୁ ପଡ଼ିବ। କିଛି ସମୟ ପରେ ସେଠାକୁ ପ୍ରଧାନ ଆସିଯାଏ। ଢାବାରେ ବସିଥିବା ସବୁ ଲୋକମାନଙ୍କର ପେଟ ଦରଜ ହେଉଥାଏ ଆଉ ପ୍ରଧାନ ଏହା ଦେଖିକରି କହିବାକୁ ଲାଗେ,
ଦେଖିଲ, ୟାଙ୍କୁ ତୁମେ ସାହାଯ୍ୟ କରିବାର ପରିଣାମ। ମୁଁ ତ ଆଗରୁ ହିଁ ଜାଣିଥିଲି ଇଏ କୌଣସି ରୋଗ ନିବାରଣ ନୁହେଁ। ଏହି ରୋଗର ଔଷଧ କେବଳ ମୋ ପାଖରେ ଅଛି।
ପ୍ରଧାନ, କିଛି ଔଷଧ ଦେଇଦିଅ, ବହୁତ ଦରଜ ହେଉଛି।
ନିଅ ଔଷଧ।
ଲାଗୁଛି ବହୁତ ପ୍ରସ୍ତୁତି କରି ଆସିଛନ୍ତି ପ୍ରଧାନ ବାବୁ। ଆପଣଙ୍କୁ କିପରି ଜଣାପଡ଼ିଲା ଏଇଠି ଔଷଧ ଦରକାର ପଡ଼ିବ?
ତ ଏମିତି ତ ମୁଁ ସାଙ୍ଗରେ ନେଇ ବୁଲୁଥାଏ, କେତେବେଳେ କିଏ କାମରେ ଆସିଯିବ ତେବେ ଆସିଯିବ।
ତାହେଲେ ତାହା ଯେଉଁ ଚିଣ୍ଟୁ ନେଇକି ଆସୁଛି ତାହା କଣ? ଚିଣ୍ଟୁ ନାମକ ବ୍ୟକ୍ତି ସେହି ରସାୟନର ଡବା ନେଇ ଆସିଥିଲା, ଯାହା କାଲି ପ୍ରଧାନ ଛିଞ୍ଚି ଯାଇଥିଲା। କିଛି ମନେ ପଡ଼ିଲା?
କିନ୍ତୁ ମୁଁ ତ ଭାବିଲି ଯେ ତୁମେ ମତେ ଦେଖିନ।
ଏବେ ମୋର ସନ୍ଦେହ ସତରେ ପରିଣତ ହୋଇଗଲା, କାରଣ କାଲି ଯେଉଁ ଚୋର ଘରକୁ ପଶି ଆସିଥିଲା ତାହା ଆପଣ ଥିଲେ। ରୀନା ରାତିରେ ଯେଉଁ ଡବା ଦେଖିଥିଲା, ମୁଁ ବାସ୍ ସେଭଳିଆ ଦେଖାଯାଉଥିବା ଡବାର ବନ୍ଦୋବସ୍ତ କରିଥିଲି ଆଉ ଆପଣ ନିଜେ ହିଁ ଫସିଗଲେ। ଏତେ ବର୍ଷ ହେଲା ଆପଣ ଆମକୁ ଏପରି ହିଁ ରୋଗଗ୍ରସ୍ତ କଲେ ଆଉ ଔଷଧ ଦେଇ ମହାନ ହୋଇ ଚାଲିଥିଲେ। ବାହାରି ଯାଅ ଏଇ ଗାଁରୁ। ପ୍ରଧାନ ସେଠାରୁ ଦୌଡ଼ି ପଳେଇଗଲା। ଏହି ଘଟଣା ପରେ ଗାଁରେ କେବେ ମଧ୍ୟ ରୋଗ କାରଣରୁ କାହାର ଅସୁବିଧା ହେଲା ନାହିଁ ଆଉ ଜାଦୁଇ ଢାବା ବହୁତ ଭଲରେ ଚାଲିଲା।